ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଜଇପୁର-କଟିକଟା ଓ ତିର୍ତ୍ତୋଲ-ପୋସଲ ହାଇଲେଭୁଲ ବ୍ରିଜ୍। ଏଥିରେ ସାମିଲ ଥିଲେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏବଂ ଦାଇଲୋ ସରପଞ୍ଚ ଧନଞ୍ଜୟ ସ୍ୱତାର, ଜିଲ୍ଲା ପରିଷଦ ସନାତନ ଦଳାଇ ଓ ବିଶୁନପୁର ସରପଞ୍ଚ।
ନିଶ୍ଚିନ୍ତ ଧୋଇଆ ଅଞ୍ଚଳବାସୀଙ୍କର ଆଜି ଗୋଟେ ଖୁସିର ଦିନ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଦୁଇଟି ଦୁଇଟି ପୋଲ ଉଦ୍ଘାଟନ ହେଉଛି, ଯେଉଁଟାକି ଏଠି 50,000 ଲକ୍ଷ ଲୋକ ଉପକୃତ ହେବେ ଏବଂ ପାଞ୍ଚଟି ପଞ୍ଚାୟତ ନିଶ୍ଚିନ୍ତ ଗମନାଗମନ, ବ୍ୟବସାୟ, ଶିକ୍ଷା ଏଥିରେ ମଧ୍ୟ ଆମର ନିଶ୍ଚିନ୍ତ ଉନ୍ନତି ଘଟିବ ବୋଲି ଆମେ ଆଶା କରୁଛୁ।
ଦୁଇ ଦୁଇଟା ପୋଲ, ଯାହାର ନାମ ଥିଲା ଧୋଇଆ ଅଞ୍ଚଳ, ସେ ଧୋଇଆ ଅଞ୍ଚଳକୁ ଯେତେବେଳେ ଗୋଟେ ତୋଫା ଦେଇଛନ୍ତି, ସେଇଟା ନିଶ୍ଚିନ୍ତ ଅନ୍ତରରୁ ଖୁସିଟା ଜାହିର କରୁଛନ୍ତି ଆମର ଯେଉଁ ଜନସାଧାରଣ ଏଠାରେ ଅଛନ୍ତି ଏବଂ ଆବାଳ ବୃଦ୍ଧବନିତା ଯେଉଁମାନେ ଘର କଣରେ ବି ଅଛନ୍ତି, ସେମାନେ ଖୁସିର ଲହରୀ ସେମାନଙ୍କ ଭିତରେ ଖେଳିଯାଇଛି।
ଆମର ଦୀର୍ଘ 30 ବର୍ଷର ସ୍ୱପ୍ନ ସାକାର ଆଜି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜୟପୁର କଟିକଟା ମହାନଦୀ ଉପରେ ଯେଉଁ ସେତୁ କରିବାର ଥିଲା, ଆମର ଧୋଇଆ ଅଞ୍ଚଳବାସୀଙ୍କର ଅନେକ ଦିନର ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେଇଛି। ତା ସଙ୍ଗେ ସଙ୍ଗେ ମଧ୍ୟ ପୋସଲରୁ ତିର୍ତ୍ତୋଲ ଗୋଟିଏ ମହାନଦୀ ଉପରେ ସେତୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ଦୁଇ ଦୁଇଟି ପୋଲ ଏକାବେଳେ ହୋଇଥିବାରୁ ଆମେ ଧୋଇଆ ଅଞ୍ଚଳବାସୀ ସମସ୍ତେ ଗର୍ବିତ। ଏ ଧୋଇଆ ଅଞ୍ଚଳର ଆମମାନେ ଦୀର୍ଘ 30 ବର୍ଷ ହେବ ଆମମାନଙ୍କର ବହୁତ ଯେଉଁ ସ୍ୱପ୍ନ ଥିଲା, ଏ ଜୟପୁର କଟିକଟାକୁ ସଂଯୋଗ କରିବା ପାଇଁ ମହାନଦୀ ଉପରେ ସେତୁ, ସେ ସେତୁଟି ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ନୁହଁ, ଆଉ ଗୋଟିଏ ମଧ୍ୟ ତିର୍ତ୍ତୋଲ ପୋସଲ ସେତୁ, ଦୁଇଟି ପୋଲ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି, ମଞ୍ଜୁର କରିଛନ୍ତି।
ସେତୁ ନିର୍ମାଣର ଉଦ୍ଘାଟନ ହୋଇଥିବାରୁ ତିର୍ତ୍ତୋଲ, ପୋସଲ, ଶଙ୍ଖେଶ୍ୱର ଓ ଜୟପୁରର କଟିକଟାରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା।